କ'ଣ ସତ ହେବ କି ମାଳିକା ବଚନ? ସୃଷ୍ଟି ଧ୍ୱଂସ ହେବା ଆଗରୁ ମିଳୁଛି କି ଜଗନ୍ନାଥଙ୍କ ଦ୍ୱାରା ଏହିସବୁ ସଂକେତ? ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ କିଛି କଥା, ଯାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସୃଷ୍ଟି ବିନାଶ ଆଗରୁ ବାରମ୍ବାର ମିଳୁଛି ଜଗନ୍ନାଥଙ୍କ ତରଫରୁ ଏହିସବୁ ସଂକେତ। ଶ୍ରୀମନ୍ଦିରରେ ଘଟୁଥିବା ଅଘଟଣ ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଏକ ସନ୍ଦେହ ସୃଷ୍ଟି କରିଦେଇଛି। ଅନେକ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ବର୍ତ୍ତମାନ ସୃଷ୍ଟି ବିନାଶର ପାଖେଇଗଲା କି? ଏହି କ୍ଷେତ୍ରରେ ଲୋକମାନଙ୍କର ମନେ ପଡ଼ୁଛି ମାଳିକା କଥା, ଯାହାକି ଆପଣମାନେ ସମସ୍ତେ ନିହାତି ଭାବରେ ଥରେ ନା ଥରେ ତ ଶୁଣିଥିବେ, ପଢ଼ିଥିବେ। ମାଳିକାରେ ଏମିତି ଅନେକ କଥା ଲେଖାଯାଇଛି, ଯାହାକି ବର୍ତ୍ତମାନ କଲିଯୁଗରେ ସତ୍ୟ ହୋଇଛି। ତେବେ ସମସ୍ତେ ଏକଥା ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକି ନା ମାଳିକାରେ ଯାହା ଲେଖା ହୋଇଛି ତାହା ଏବେ ଧୀରେ ଧୀରେ ସତରେ ପ୍ରମାଣିତ ହେଉଛି। ଅନେକ ଏପରି ଘଟଣା ଘଟି ଚାଲିଛି, ଯାହାଦ୍ୱାରା ମାଳିକା ସତ ବୋଲି ପ୍ରମାଣ ଦେଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ଅନୁସାରେ 22 ପାହାଚରେ ପାଣି ଚାଲିବ, ଯାହାଦ୍ୱାରା ଶ୍ରୀମନ୍ଦିର ବୁଡ଼ିଯିବ ଏବଂ ସୃଷ୍ଟିର ବିନାଶ ହେବ, କଲିଯୁଗର ବିନାଶ ହୋଇ ସତ୍ୟଯୁଗର ଆରମ୍ଭ ହେବ। ତେବେ ଏହି କଥାକୁ ଆଧାର କଲେ ଜଣାଯାଏ ଯେ କିଛି ଦିନ ଆଗରୁ କଲା କିଟି କିଟି ମେଘ ଘୋଟି ଆସିଥିଲା, ଯାହାଦ୍ୱାରା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଦ୍ୱାରା ଶ୍ରୀମନ୍ଦିରର ଚାରିଆଡ଼େ ପାଣି ଭର୍ତ୍ତି ହୋଇଯାଇଥିଲା। 22 ପାହାଚରେ ଏତେ ମାତ୍ରାରେ ପାଣି ହୋଇଯାଇଥିଲା ଯେ ଏହି ଭିଡ଼ିଓ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଏହି କଥାକୁ ଦେଖି ଭୟଭୀତ ହେବା ସହିତ ମାଳିକାର ସେହି କଥାକୁ ମନେ ପକାଇଥିଲେ ଏବଂ ପ୍ରଭୁଙ୍କୁ ରକ୍ଷା କର ବୋଲି ହାତ ଟେକି ଦେଇଥିଲେ। ସେପଟେ ପୁରୀ ସମୁଦ୍ରରେ କଳାହାଣ୍ଡିଆ ମେଘରେ ଦେଖାଦେଇଥିଲା ଅନ୍ୟ ଏକ ଅଦୃଶ୍ୟ ଶକ୍ତି, ଯାହାକୁ ଲୋକମାନେ ଖଣ୍ଡିଆ ଭୂତ ବୋଲି କହିଥିଲେ। ଏହାକୁ କେତେକ ଲୋକ ଅଦୃଶ୍ୟ ଶକ୍ତି ଭାବେ ପ୍ରମାଣ କରିଥିଲେ। ଏହାପରେ ଶ୍ରୀମନ୍ଦିରର ରୋଷଘରରେ ନିଆଁ ଲାଗିଯାଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହା ସହିତ ଆପଣମାନେ ନିଶ୍ଚୟ ଜାଣିଥିବେ, ବିଗତ କିଛି ଦିନ ତଳେ ଶ୍ରୀମନ୍ଦିର ଉପରେ ଅନେକ ଚିଲମାନେ ଉଡ଼ୁଥିବାର ଦୃଶ୍ୟ ଆମେମାନେ ଦେଖିଥିଲେ। ସନ୍ଧ୍ୟା 5ଟା 20 ମିନିଟ୍ ସମୟରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବହୁତ ସମୟ ଧରି ଚିଲମାନେ ଉଡ଼ୁଥିବାର ଦୃଶ୍ୟ ସମଗ୍ର ରାଜ୍ୟବାସୀ ଦେଖିବାକୁ ପାଇଥିଲେ। ତେବେ ଏଭଳି ଦୃଶ୍ୟ କ'ଣ ପାଇଁ ଦେଖିବାକୁ ମିଳୁଛି? କୁହାଯାଇଛି ଯେ ସାଧାରଣତଃ ଚିଲମାନଙ୍କୁ ନକାରାତ୍ମକ ଶକ୍ତି ଭାବେ ବିବେଚନା କରାଯାଇଛି। ତେବେ କ'ଣ କିଛି ନକାରାତ୍ମକ ଶକ୍ତି ଓଡ଼ିଶାକୁ ମାଡ଼ି ଆସୁଛି କି, ଯାହା ସମଗ୍ର ବିଶ୍ୱକୁ ଗ୍ରାସ କରିବ? କାହିଁକି ମହାପ୍ରଭୁ ଜଗନ୍ନାଥ ଏତେ ସବୁ ସଂକେତ ପ୍ରଦାନ କରୁଛନ୍ତି? ସତରେ କ'ଣ ସୃଷ୍ଟି ବିନାଶର ସମୟ ପାଖେଇ ଆସିଲାଣି? ସତରେ କ'ଣ କଲିଯୁଗ ଶେଷ ହେବାକୁ ଯାଉଛି? ସତରେ କ'ଣ କଲିଯୁଗ ପରେ ସତ୍ୟଯୁଗର ଆରମ୍ଭ ହେବ? ବାରମ୍ବାର ପୁରୀ ଶ୍ରୀମନ୍ଦିରରେ ଘଟି ଯାଉଥିବା ଏ ଅଘଟଣ କ'ଣ କଥାକୁ ପ୍ରକାଶ କରୁଛି? ସତରେ କ'ଣ ଅଚ୍ୟୁତାନନ୍ଦ ଲେଖିଯାଇଥିବା ମାଳିକାରେ ଆଗକୁ ଘଟିବାକୁ ଯାଉଥିବା ଘଟଣା ସତ ବୋଲି ପ୍ରମାଣିତ ହେବ? ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।